ପରକ୍ରିୟା ପ୍ରୀତି ସ୍ବାମୀ ଓ ମହିଳା ବନ୍ଦ ଘର ଭିତରେ ଅଟକ,ସ୍ତ୍ରୀ ଓ ପୁଅ ଆହତ। ବସ୍ତା ଥାନା ଭେଲର ପଞ୍ଚାୟତ ଅନ୍ତର୍ଗତ ବାଇତପଡ଼ା ଗ୍ରାମର ଜୈନିକ ବ୍ୟକ୍ତି ଘର ଭିତରେ ପରକ୍ରିୟା ପ୍ରୀତି ଲିପ୍ତ ଥିବା ସମୟରେ ସ୍ତ୍ରୀ ଓ ପୁଅ ହାବୁଡ଼ରେ ପଡ଼ି ପୋଲିସ ହାଜତରେ ରହିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଥାନାରେ ହୋଇଥିବା ଅଭିଯୋଗ ମୁତାବକ, ଗ୍ରାମର ଝାଡ଼େଶ୍ୱର ଦାସ ଆଜକୁ 20 ବର୍ଷ ପୂର୍ବେ ବିନତୀଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ତେବେ ଝାଡ଼େଶ୍ୱରଙ୍କ ଆଜକୁ 5 ବର୍ଷ ହେବ ଗ୍ରାମର ଜୈନିକ ବିବାହିତା ମହିଳାଙ୍କ ସହ ଅବୈଧ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ବାରମ୍ବାର ଗ୍ରାହକ ଭଦ୍ର ବ୍ୟକ୍ତି ଓ ମୋର ବାପଘର ଲୋକେ ଆସି ବହୁଥର ବିଚାର କରି ସମାଧାନ କରିଥିଲେ। କିନ୍ତୁ ସ୍ୱାମୀ ଝାଡ଼େଶ୍ୱରଙ୍କ ଚରିତ୍ରରେ କୌଣସି ପ୍ରଭାବ ପଡ଼ିନଥିଲା। ତେବେ ରବିବାର ଅପରାହ୍ନରେ ଝାଡ଼େଶ୍ୱର ଉକ୍ତ ମହିଳା ଜଣଙ୍କୁ ବାଇକ୍ରେ ବସାଇ ଘରକୁ ନେଇ ଆସିଥିଲେ। ଏଥିରେ ସ୍ତ୍ରୀ ବିନତୀ, ବଡ଼ ପୁଅ ଜୟପ୍ରକାଶ, ସେ ଶାରୀରିକ ଅକ୍ଷମ ମୂକ ଓ ସାନ ପୁଅ ଦେବାଶିଷ ତାଙ୍କୁ ବିରୋଧ କରିବାରୁ ଦୁହେଁ ମିଶି ଦୁଇ ପୁଅ ବିନତୀଙ୍କୁ କାତିବାଡ଼ି ସାହାଯ୍ୟରେ ଆକ୍ରମଣ କରିବାକୁ ଉଦ୍ୟମ କରିବା ସମୟରେ କାତିବାଡ଼ିଟି ଜୟପ୍ରକାଶଙ୍କ ଗୋଡ଼ରେ ବାଜିଥିଲା। ଏତିକିରେ ଦୁହିଁଙ୍କର ରାଗ ଶାନ୍ତ ପଡ଼ିନଥିଲା। ଗୋଟା ଇଟା ଫିଙ୍ଗି ଓ ମାରଣାସ୍ତ୍ର ବୁଲାଇ ବିନତୀଙ୍କୁ ମାରିଦେବାକୁ ଚେଷ୍ଟା କରିଥିଲେ। ପରେ ମହିଳା ଜଣଙ୍କୁ ଝାଡ଼େଶ୍ୱର ଘର ଭିତରୁ କିରୋସିନ ଡ୍ରମ୍ ଆଣି ବିନତୀଙ୍କ ଉପରେ ଢାଳି ଜୀବନ ମାରିଦେବାକୁ ଚେଷ୍ଟା କରିଥିଲେ। ଏ ସମୟରେ ଗ୍ରାମର ପଡ଼ୋଶୀ ଦେଢ଼ଶୁର ବା ଯାମାନେ ରାସ୍ତା ଦେଇ ଯାତାୟାତ କରୁଥିବା ଲୋକେ ପହଞ୍ଚି ବିନତୀଙ୍କୁ ଦୁହିଁଙ୍କ କବଳରୁ ରକ୍ଷା କରିଥିଲେ ଓ ଦୁଇ ଜଣଙ୍କୁ ଘର ଭିତରେ ପୂରାଇ କବାଟ ବନ୍ଦ କରିଦେଲେ। ପରେ ପଡ଼ୋଶୀମାନେ ଘଟଣା ସମ୍ପର୍କରେ ଥାନାକୁ ଅବଗତ କରାଇବା ପରେ ଏସ୍ଆଇ ସନ୍ଦୀପ ଗୁଜୁର ସଦଳବଳେ ପହଞ୍ଚି ଦୁହିଁଙ୍କୁ ବନ୍ଦ କୋଠରୀରୁ ଉଦ୍ଧାର କରି ଫାଣ୍ଡି ହାଜତରେ ପୂରାଇ ଅଟକ ରଖିଥିବା ବେଳେ ମହିଳା ଜଣଙ୍କ ଥାନା ନିକଟରୁ ଅଣ୍ଡରଟେକିଂରେ ଦସ୍ତଖତ କରି ରାତିରେ ଛାଡ଼ି ଦେଇଥିଲେ। ବିନତୀ ଘଟଣା ସମ୍ପର୍କରେ ସୋମବାର ଅମର୍ଦ୍ଦା ରୋଡ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ସାମାନ୍ୟ ଶାରୀରିକ ସୁଖ ପାଇଁ ନିଜ ସ୍ତ୍ରୀ ଓ ଶାରୀରିକ ଅକ୍ଷମ ତଥା ଜନ୍ମକଲା ପୁଅ ଉପରକୁ କାତିବାଡ଼ି ବୁଲାଇବା ଘଟଣା ଗ୍ରାମବାସୀଙ୍କ ମନକୁ ବ୍ୟଥିତ କରିଛି। ଅମର୍ଦ୍ଦା ରୋଡରୁ ବେଣୁଧର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।